ତେଜସ୍ ଓ ତ୍ରିନାଲି ଗାଡ଼ିରେ ଯାଉଥିଲା ବେଳେ ଗାଡ଼ିରେ ପଙ୍କଚର ହୋଇଯିବ। ରାସ୍ତାରେ ରହିଯିବେ। ରାସ୍ତାରେ ରହିଗଲା ସେତିକି ବେଳେ ପୋଲିସ ଆସି କହିବ, ତୁମେମାନେ ଗାଡ଼ିରେ କ'ଣ କିସ୍ କରାକରି ହେଉଛ? ଆମେ ଦୁଇଜଣ ହେଉଛି ସ୍ୱାମୀ ସ୍ତ୍ରୀ। ସମସ୍ତେ ଲୋକମାନେ ଏମିତି କହନ୍ତି ଧରା ପଡ଼ିଗଲେ ସ୍ୱାମୀ ସ୍ତ୍ରୀ ବୋଲି। ତୁମର ଏହି ଚାଲାକି ମୋରି ପାଖରେ କାମ ଦେବ ନାହିଁ। ତେଜସ୍ ସାହୁ, ତୁମର ଏହି ପ୍ଲାନ୍ ଆଉ ମୋ ପାଖରେ କାମ ଦେବ ନାହିଁ। କାହିଁକି ନା ମୋର ବାପା ଏହା, ମୋର ମା ଏହା, ପୁଲିସ ଧରା ପଡ଼ିଲେ ସମସ୍ତେ ଏମିତି କୁହନ୍ତି। ତୁମେ ଯଦି ସାହୁ ଇଣ୍ଡଷ୍ଟ୍ରି ହେଲେ ତୁମେ ମୋତେ ଏତେ ପୁରୁଣା ଜିନିଷ ପିନ୍ଧୁଛ କାହିଁକି? ତୁମେ ଯଦି ସାହୁ ଇଣ୍ଡଷ୍ଟ୍ରିର CEO ହେଲେ ଗାଡ଼ି ଭିତରେ କେକ୍ ଧରିଥିଲ କାହିଁକି? ଗାଡ଼ି ଭିତରେ ଏମିତି କାହିଁକି କରୁଥିଲ? ତୁମେ ଯଦି ସାହୁ ଇଣ୍ଡଷ୍ଟ୍ରିର ମାଲିକ ହେଲେ କାହାକୁ ଫୋନ୍ କରି କୁହ। ସାର୍, ଆମ ପାଖରେ ଫୋନ୍ ନାହିଁ। ଚୁପ୍ କର। ତୁମେମାନେ ମୋତେ କ'ଣ ପାଗଳ ବୋଲି ଭାବୁଛ? ତୁମେମାନେ ମୋତେ ବୋକା ବୋଲି ଭାବୁଛ? କେତେବେଳଠାରୁ ମୋତେ ମିଛ ଉପରେ ମିଛ କହି ଚାଲିଛ। ତୁମେମାନେ ଭାବୁଛ ମୋ ଆଖିରେ ଧୂଳି ଦେଇ ଚାଲିଯିବ? ମୋର ଲାଇସେନ୍ସ ଦେଖନ୍ତୁ, ତାପରେ ତୁମେ ଜାଣିପାରିବ। ତୁମେମାନେ ଭଲ କରି ପ୍ରମାଣ ଦେଖାନ୍ତୁ, ନହେଲେ ପୋଲିସ ଥାନାକୁ ନେଇଯିବି ତୁମ ଦୁଇଜଣ ସ୍ୱାମୀ ସ୍ତ୍ରୀକୁ। ଠିକ୍ ଅଛି, ତାହେଲେ ଆମକୁ ପୋଲିସ ଥାନାକୁ ନେଇଯାଆନ୍ତୁ। ତାପରେ ଜଣାପଡ଼ିବ ମୁଁ ଘରରେ।
ମୋର ଘରରେ କିଛି ଜରୁରୀ ସାମାନ ଛାଡ଼ି ହୋଇଯାଇଛି, ଚାଲନ୍ତୁ ଯିବା। ତାହାପରେ ଜଣାପଡ଼ିବ ସାହୁ ଇଣ୍ଡଷ୍ଟ୍ରିର ପୁଅ ବୋହୂ ଏବଂ ମାଲିକ କିଏ। ତାପରେ ଭବାନୀ ଦେବୀ ଏବଂ ସାହୁ ଦେବୀ କିଏ ତାପରେ ଜଣାପଡ଼ିବ। ଆମକୁ କ୍ଷମା କରନ୍ତୁ ଭବାନୀ ଦେବୀ, ଆମେ ଆପଣଙ୍କୁ ଜାଣିପାରିଲୁ ନାହିଁ ଆପଣଙ୍କର ପୁଅ ବୋହୂ ବୋଲି। ଭୁଲରେ ଆପଣଙ୍କ ପୁଅ ବୋହୂ ଥାନାକୁ ନେଇଯିବାକୁ ଚେଷ୍ଟା କରୁଥିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।